ଆମେ ଗଲା 19 ତାରିଖ ଦିନ ମ୍ୟାଡ଼ାମ ଆମେ ଆସିଥିଲୁ ଏଇ ଜାଗାକେ, ହଜାର ହଜାର ଲୋକ ଥିଲୁ, 1760 ଲୋକ ଆମେ ଦାୟୀପତ୍ର ଦେଲୁ। ଆପଣ କହିଲା ପରେ, ଆପଣ କହିଲା ରିଫ୍ଲେକ୍ଟ ହେଉଛି, ଆପଣ କହିଲା ପରେ ବା ଆପଣଙ୍କ ନିର୍ଦ୍ଦେଶ କ୍ରମେ ଆମେ DRCS ଅଫିସରୁ ସମସ୍ତେ ବ୍ୟକ୍ତିଗତ ଭାବରେ ବା ସୋସାଇଟିରେ ଗ୍ରିଭେନ୍ସ ଦେଲୁ। ବରଗଡ଼ ଜିଲ୍ଲାରେ 20,000 ଲୋକ ଚାଷୀମାନେ ଗ୍ରିଭେନ୍ସ ଦେଲା ପରେ 4000ରୁ 5000 ଚାଷୀଙ୍କର ସଂଶୋଧନ ହେଲା, ଅନ୍ୟ ଚାଷୀଙ୍କର ସଂଶୋଧନ ନୁହେଁ ହୁଏ। 5000 ଚାଷୀ କେବେ ଟୋକନ ପାଇବେ କହିବେ ଟିକେ?
ବେଶ ପଦେ ପଦେ ନାଇଁ ବୋଲେ ବି ନାଇଁ ବୋଲେ। ନା ବୋଲେ ନା ବୋଲେ ନା। ରୋଡ ରାସ୍ତା କି ଯିମୁ।
ଗୋଟେ ଗୋଟେ କରି ଆଲୋଚନା।
ନାଇଁ, ଆମର ଫାର୍ଷ୍ଟ ଟାଇମ୍ ଯେଉଁ ହେଇଥିଲା ସେଥିରେ ଆପଣଙ୍କ ଇଣ୍ଡିଭିଜୁଆଲ ଆପ୍ଲିକେସନ୍ ଆସିଥିଲା। ଇଣ୍ଡିଭିଜୁଆଲ ଆପ୍ଲିକେସନ୍ ଭେରିଫିକେସନ୍ କରିବା ପାଇଁ ଗୋଟେ ଟିମ୍ ଗଠନ ଯେଉଁ କରାହେଇଥିଲା, ଯେଉଁମାନେ DRCS officer ହୁଅନ୍ତୁ କି ଆଉ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, ତାର ଭେରିଫିକେସନ୍ କରାହେଲା। ଭେରିଫିକେସନ୍ କରାହେଲା ପରେ ଯାହା ରେଜଲ୍ଟ ବାହାରିଛି, ସେଇ ହିସାବରେ ଆପଣ ଯେମିତି କହୁଛନ୍ତି କିଛି ଜଣ ଆପଣଙ୍କର ଟୋକନ୍ ପାଇଛନ୍ତି। ତେଣୁ ସେଇ ଭେରିଫିକେସନ୍ ଉପରେ ବେସ୍ କରିକିରି ହିଁ ଟୋକନ୍ ଯାହା ଆସିଛି। ତେଣୁ ଭେରିଫିକେସନ୍ ଯାହା ହେଇଛି ସେଟା ବି ଆପଣମାନେ ବୋଧେ ଜାଣିଥିବେ, ରିପୋର୍ଟ ଯେହେତୁ DRCS ଅଫିସରେ ଥିଲା, ସେଇ ହିସାବରେ ଆପଣମାନେ ପାଇବେ।
ପ୍ରାୟ ଚାଷୀଙ୍କ ଟୋକନ ସ୍ୟାଟେଲାଇଟ୍ରେ କଟି ଯାଇଛେ। ଆମେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛୁ, ଆପଣଙ୍କର ବିଭାଗକେ ଚ୍ୟାଲେଞ୍ଜ କରୁଛୁ। ଆମେ ଚାଷ କରିଛୁ ଜମିରେ, ଆମର ସେ ଆପଣ ଧାନ କାଟଲାଟା ଏଇଟା ଅଛେ, ତେଲ ନଡ଼ା ଅଛେ ତେଲ, ଆପଣ ଭେରିଫିକେସନ୍ କରେଇ କରି ଆମକୁ ଟୋକନ ଦିଲେଇ ପାରବେ କେ ଯେନ୍ଟା ସ୍ୟାଟେଲାଇଟ୍ରେ କାଟିଛନ୍? ଆମେ ଚାଷ କରିଛୁ, ସ୍ୟାଟେଲାଇଟ୍ ନାଁରେ ଉଦ୍ଦେଶ୍ୟମୂଳକ ଭାବରେ କାଟି ଦିଆଯାଇଛି।
ନାଇଁ, କେତେ ଚାଷୀଙ୍କର ଧାନ ଟୋକନ ନେଇ ଆସି କିମ୍ବା କମ୍ ଆସିଛି, ସେଇ ଗ୍ରିଭେନ୍ସ ଗୁଡ଼ାକ ବି ଆମେ ପାଇଛୁ ଏବଂ ଚାଷୀମାନଙ୍କ ସହିତ ଯେଉଁ ଡିସ୍କସ୍ କରାଯାଉଥିଲା, ଚାଷୀମାନେ ମଧ୍ୟ ସେ ଫର୍ମାଟ୍ରେ ଯେନ୍ଟା ଆମର ଅଛି ସେଥିରେ ସେମାନେ ଏଣ୍ଟ୍ରି କରିକିରି ସେମାନେ ପ୍ୟାକ୍ସ ଅଫିସ୍ ଥ୍ରୁରୁ DRCSକୁ ଦେଇଛନ୍ ଏବଂ DRCS ମଧ୍ୟ ସେଗୁଡ଼ାକ ଡିପାର୍ଟମେଣ୍ଟକୁ ପଠେଇଛନ୍। ଯେନ୍ଟାକି ଆପଣମାନେ ଯେନ୍ଟା ଦେଇଛନ୍ ସେଟା DRCSଙ୍କ ସହିତ ଡେଲି ବେସିସ୍ରେ ମିଟିଂ ବି ହେଉଛି, ସାର୍ ସହିତ ଡିସ୍କସନ୍ କରୁଛନ୍। ତେଣୁ DRCSଙ୍କ ପାଖକୁ ଯେତିକି ଗ୍ରିଭେନ୍ସ ଆସୁଛି, ସେଇ ଗ୍ରିଭେନ୍ସକୁ ମଧ୍ୟ ଷ୍ଟେଟ୍କୁ ସେଟା ପଠାହେଉଛି। ତେଣୁ ଷ୍ଟେଟ୍ରୁ ସେଟା ଟୋକନ୍ ଫେଜ୍ ଫେଜ୍ କରିକି ଆସୁଛି। ତେଣୁ ଯାହା ଗ୍ରିଭେନ୍ସେସ୍ ଆପଣଙ୍କର ଆସୁଛି ସେଟା ଉପରକୁ ପଠେଇ ଦିଆହେଇଛି। ତେଣୁ ତାର ମଧ୍ୟ ମନିଟରିଂ କରୁଛନ୍ DRCS, collector sir ବି ଭେରିଫିକେସନ୍ କରୁଛନ୍, ମନିଟରିଂ କରୁଛନ୍ କେତେ ଆସୁଛି କେତେ। ତେଣୁ ସେ ଫେଜ୍ ୱାଇଜ୍ ଆସୁଛି। ତେଣୁ କେତେ ଆସିବା ତାର ପରବର୍ତ୍ତୀ ଅବସ୍ଥାରେ ଆମ ଗ୍ରିଭେନ୍ସ କିନ୍ତୁ ଯାଇଛି ଉପରକୁ।
ଆମେ ଯେନ୍ଟା କହିଲୁ ଆଜ୍ଞା, ଆପଣ ଟିକେ ଆମକୁ ବୁଝାଇ ନାଇଁ ପାରିଲେ। ଆମେ ଯେନ୍ଟା କହିବାର୍ ଲାଗି ଚାହିଁଲୁ, ଆମର ଜମି ଗୁଡ଼ିକ ସ୍ୟାଟେଲାଇଟ୍ରେ କଟି ଯାଇଛି, ଆମେ ଚାଷ କରିଛୁ, କାଣା ପ୍ରମାଣ ଦେଲେ ଆମକୁ ଟୋକନ ମିଲବା କହୁନ୍?
ଆରେ ଦେଇছে ଆଜ୍ଞା, ଆରେ ତହସିଲଦାର ପଠେଇ।
ଅଟକିବେ କି ପଲାମୁ କହୁନ୍ ଆଜ୍ଞା, ମାନେ ଟିକେ ଅଟକୁନ୍ ଆଜ୍ଞା, 10 ମିନିଟ୍ ଅଟକୁନ୍। ଆମେ ଗୋଟେ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ଲାଗବା।
ନାଇଁ, ଆପଣଙ୍କର ଯେନ୍ଟା କଟି ଯାଇଛେ, କେନ୍ କେନ୍ କାରଣରେ କଟିଛେ, ସେଟା ଆପଣମାନେ ପ୍ରାୟ ସମସ୍ତେ ଜାଣି ସାରିଛନ୍, DRCS ଅଫିସରୁ ଜାଣିଥିବେ।
ସ୍ୟାଟେଲାଇଟ୍ରେ ଆମେ କାଣା ପ୍ରମାଣ ଦେଲେ ହେବା କହୁନ୍?
ଆମର ଶୁଣନ୍ତୁ, ଆମର ରେଜିଷ୍ଟ୍ରେସନ କେତେ ରହିଲା, କେତେ କଟିଗଲା, ଆମର DRCS ଅଫିସରୁ ଭେରିଫିକେସନ ହେଇକି ଯାଉଛି।
ସର୍ବାଧିକ ଲୋକ ହେଇଛନ୍ତି, ଆମେ ସ୍ୟାଟେଲାଇଟ୍ରେ କଟିଛି, ଆମେ କାଣା ପ୍ରମାଣ ଦେଲେ ଆମର ସେ ଜମିଟା ଫେର ଥରେ ପଞ୍ଜୀକୃତ ହେଇପାରବା, ମାନେ ଆମେ ଟୋକନ ପାଇପାରବା? ସ୍ୟାଟେଲାଇଟ୍ରେ କଟିଛି।
ସ୍ୟାଟେଲାଇଟ୍ରେ ଯେନ୍ଟା କଟିଛେ ବୋଲିକି ଆସିଛେ, ସେଟା ତାର ଡିଟେଲ ରିପୋର୍ଟଟା ସେଟା ମଧ୍ୟ ଉପରକୁ ପଠାଇଛି। ତେଣୁ ଉପରୁ ସାର୍ ଉପରେ କିଛି ଯଦି କ୍ଲାରିଫିକେସନ୍ ଆସିବ ତ DRCS ଆପଣମାନଙ୍କୁ ପ୍ୟାକ୍ସ ଥ୍ରୁରୁ ଜଣାଇବେ। କିନ୍ତୁ ଖାଲି ଏତିକି ଜାଣିଛୁ ଯେ ତାଙ୍କର ସ୍ୟାଟେଲାଇଟ୍ରେ କଟିଛି, ଏଟା ଚାଷୀମାନେ ବି ଜାଣିଛନ୍, ସେମାନେ ବି କହୁଛନ୍ତି ତାଙ୍କର ସ୍ୟାଟେଲାଇଟ୍ରେ କଟିଛେ ବୋଲି ଇନଫର୍ମେସନ୍ ଆସିଛି। କିନ୍ତୁ ତାରପରେ କାଣା କରାଯିବ ଯେ ତାର ଉପରେ କିଛି ଇନଷ୍ଟ୍ରକ୍ସନ୍ ଆସିନି।
ମ୍ୟାଡ଼ାମ, 2 ନମ୍ବର ଆମର ଯେନ୍ ଦାବିଟା ହେଉଛି, ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ି ରହିଛି। ଆମର ବରଗଡ଼ରେ 3ଟା RMC ଅଛି, ଗୋଟେ ଅତାବିରା RMC, ଗୋଟେ ବରଗଡ଼ RMC ଆଉ ଗୋଟେ ପଦମପୁର RMC। ପଦମପୁରରେ 5 ଲକ୍ଷ ପ୍ୟାକେଟ୍ ଧାନ ପଡ଼ିଛି ମ୍ୟାଡ଼ାମ, 5 ଲକ୍ଷ ପ୍ୟାକେଟ୍ ଧାନ ଖୋଲା ଆକାଶ ତଲେ ପଡ଼ିଛି। ଯେନ୍ ଜାଗାରେ ଆମେ 5 କେଜି କଟିଂ ଦେଉଛୁ ସେ ଜାଗାରେ ଧାନ ବିକ୍ରି ହେଉଛେ, ଯେନୁ କଟିଂ ଛଟିଂ ନାଇଁ ଦେବା ଧାନ ନାଇଁ ଉଠବା। ଏଇ ଜାଗାରେ ଆମର ରେଶମ, ଅଢ଼େଇଗୁଡ଼ି, ପ୍ରଧାନପାଲି, ଆମର ତୁଲଣ୍ଡି ବିଭିନ୍ନ ମଣ୍ଡିର ଚାଷୀ ଭାଇମାନେ ଆସିଛନ୍। ଆମେ ଚାହୁଁଛୁ ଲିଫ୍ଟିଂଟାକେ ଟିକେ ସ୍ପିଡ୍ କରାଯାଉ।
ଆମର ଯେନ୍ ମଣ୍ଡି ଗୁଡ଼ାକରେ ଅଧିକା ଧାନ ପଡ଼ିଛି, ଟୋକନ ବାକି ଅଛି, ତାର ମଧ୍ୟ କଲେକ୍ଟର ସାର୍ ଡେଲି ବେସିସ୍ରେ ଗୋଟେ ରିଭ୍ୟୁ ନେଉଛନ୍। ସେଥିରେ ଆମର ଯେନ୍ ଜାଗାରେ ଅଧିକା ଧାନ ପଡ଼ିଛି କିମ୍ବା ଆହୁରି ଧାନ ଫିଲ୍ଡରୁ ଚାଷୀମାନଙ୍କ ପାଖରୁ ମାର୍କେଟକୁ ଆସିବାର ବାକି ଅଛି, ତାର ଲିଷ୍ଟ ଗୋଟେ କରାହେଇକି ତାର ରିଭ୍ୟୁ କରାହେଉଛି। ଆଉ କାଲିଠୁ ବି ପ୍ରିପାରେସନ୍ ବି ହେଇଗଲାନ ତାର ଯେମିତି ସ୍ପିଡ଼ ଲିଫ୍ଟିଂ ହେବା। 30 ତାରିଖ ସୁଦ୍ଧା ସମସ୍ତଙ୍କର ଧାନ ଉଠବା, ସେଟା ତ ଆମେ ବି ଜାଣିଛୁ, ଆପଣ ବି ଜାଣିଛନ୍ତି। ତେଣୁ ଆମକୁ ବି, ଆମର ଜିଲ୍ଲା ପ୍ରଶାସନକୁ ବି ତୟାର ହେବାକୁ ଅଛି ଯେ 30 ତାରିଖ ସୁଦ୍ଧା ଆମେ ସବୁ ଧାନ ଯେତିକି ଲିଫ୍ଟିଂ କର୍ମୁ। ତେଣୁ ସମସ୍ତେ ରେଡ଼ି ଅଛନ୍, ମିଟିଂ କରାହେଇଛି, ସମସ୍ତଙ୍କୁ ଦାୟିତ୍ୱ ବି ଦିଆହେଇଛି। ତେଣୁ ଯେନ୍ ଜାଗାରେ ବେଶୀ ଧାନ ପଡ଼ିଛେ ତାକୁ ବି ଶୀଘ୍ର ଉଠେଇକି ତାର ଉଠାବାର ବ୍ୟବସ୍ଥା କରାଯିବ।
ବର୍ତ୍ତମାନ ଆପଣ ଦେଖୁଥିବେ ନୂଆ ଚାଷ କରବାର୍ ଲାଗି ସାରର ବହୁତ ଆବଶ୍ୟକତା। ରାସାୟନିକ ସାର, ୟୁରିଆ ସାର 500 ଟଙ୍କା ଲେଖା ବିକ୍ରି ହେଲାନ ମ୍ୟାଡ଼ାମ, ତାର ଲାଗି ଆପଣମାନେ କାଣା ମାନେ ପଦକ୍ଷେପ ନେଉଛନ୍?
ନାଇଁ, ସାରର ଯେତେ ରିକ୍ୱାରମେଣ୍ଟସ୍ ଅଛି ଆଉ କେତେ ଆସିଛି ସେ ତାର ବିଷୟରେ ଆମର ଏଗ୍ରିକଲଚର ଅଫିସ୍, ତାର ଷ୍ଟୋରେଜ୍ ଲାଗି DRCS PACS ଜାଗାରେ କେତେ ଅଛି ତାର ରିଭ୍ୟୁ ମଧ୍ୟ କରାହେଉଛି ଏଗ୍ରିକଲଚରରୁ। ତେଣୁ ତାର ବି ପଦକ୍ଷେପ ନିଆଯିବ, ଚାଷୀମାନଙ୍କୁ ଯେନ୍ତା ଅସୁବିଧା ନାଇଁ ହୁଏ ସେଥିଲାଗି ବୋଲି ସମସ୍ତେ ଚେଷ୍ଟା କରୁଛନ୍ତି।
ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଜାଣିଛନ୍ ରବି ମାନେ ଖରିଫ, ରବି ଯାଇକରି ଖରିଫ ସିଜନ ଆରମ୍ଭ ହେଇଗଲାନ। ବିହନ ଧାନ ପ୍ରତ୍ୟେକ ଚାଷୀଙ୍କର ଆବଶ୍ୟକତା ଅଛି। ବିହନ ଧାନ ଯେନ୍ ମୂଲ୍ୟରେ ମିଲବାର କଥା, ଯେନ୍ ସମୟରେ ମିଲବାର କଥା, ନାଇଁ ମିଲବାର। ଜିଲ୍ଲା ପ୍ରଶାସନ ସେ ଦିଗରେ ବିଲକୁଲ ପଦକ୍ଷେପ ନାଇଁ ନେବାର। ଆମର କହିବାର ତୁରନ୍ତ ସମସ୍ତ ଚାଷୀଙ୍କୁ ପ୍ରାମାଣିକ ମଞ୍ଜି ସୁଲଭ ମୂଲ୍ୟରେ ଏବଂ ସରକାରୀ ସଂସ୍ଥା ଜରିଆରେ ଯୋଗାଇ ଦିଆଯାଉ। ପ୍ୟାକ୍ସ ମାଧ୍ୟମରେ।
ନାଇଁ, ବିହନ ଧାନ ବିଷୟରେ ଆମର ଏଗ୍ରିକଲଚର ସହିତ ଡିସ୍କସନ୍ କରିକିରି ଆପଣଙ୍କର ଯେନ୍ ଡିମାଣ୍ଡ ଅଛି, ଚାଷୀମାନଙ୍କୁ ଆମେ ସୁଲଭ ମୂଲ୍ୟରେ ବିହନ ଯୋଗାଇ ଦିଆଯିବ ଆମର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଥ୍ରୋରୁ। ସେଇ ବ୍ୟବସ୍ଥା ମଧ୍ୟ ଆମର ଏଗ୍ରିକଲଚର ସହିତ ଡିସ୍କସ୍ କରିକିରି କଲେକ୍ଟର ସାର୍ଙ୍କୁ ଆମେ, ସାର୍ ବି ଜାଣିଛନ୍ତି, ଡିସ୍କସନ୍ ବି କରାହେଉଛି, ସେଟା ନିଶ୍ଚିତ ଭାବରେ ହେବ, ସୁବିଧା କରାଯିବ।
ଆମର ସବୁଠାରୁ ବଡ଼ ଦାବି ହଉଛେ ବା ଅନୁରୋଧ ହଉଛେ, ଜିଲ୍ଲାପାଳ ସହିତ ବରଗଡ଼ର ଯେତିକି ପ୍ରଶାସନିକ ଅଧିକାରୀ ଅଛନ୍ ରିଲେଟେଡ୍ ଏଗ୍ରିକଲଚରର, କେବେ ଦିନେ ଜଏଣ୍ଟ ମିଟିଂ କରେଇ ପାରବେ କେ ଇ 2-3 ଦିନ ଭିତରେ? ଆମେ ଚାହୁଁଛୁ ସପ୍ତାହ ସରିଗଲେ କେବେ ଦିନେ ସମସ୍ତେ ମିଶିକରି କୃଷକ ପ୍ରତିନିଧି ଏବଂ ଆପଣଙ୍କର DRCS ହେଲେ, ଏଗ୍ରିକଲଚର ହେଲେ, ସମସ୍ତେ ଏଇଟା ଟେବୁଲ ଇନୁ ଆଲୋଚନା କରିବା ପ୍ରସଙ୍ଗ ନୁହେଁ ସେ।
ଠିକ୍।
ଆମେ ବସିକରି ଆଲୋଚନା କରବାର ଲାଗି ଚାହୁଁଛୁ।
ନାଇଁ, କଲେକ୍ଟର ସାର୍ ଆସିଲା ପରେ ଆପଣଙ୍କର ଯେନ୍ ଡିମାଣ୍ଡ ଅଛି ଗୋଟେ ବସିକି ଡିସ୍କସନ୍ କରିବା ଲାଗି ସାର୍ଙ୍କ ସହିତ ସେଇଟା ମୁଁ ସାର୍ଙ୍କୁ ଜଣେଇବି। ତାପରେ ସାର୍ ଗୋଟେ ଦିନ ଦେଖିକିରି ଆପଣମାନଙ୍କୁ ଜଣେଇବା, ମିଟିଂ କେମିତି କରାଯିବ, କାହାର ଉପରେ କେନ୍ ଏଜେଣ୍ଡାକୁ ନେଇକିରି କରିବେ, ସେଇଟା ଗୋଟେ ବ୍ୟବସ୍ଥା କରି କରିବେ, ଜଣେଇଦେବି ସେଇଟା।
ଧନ୍ୟବାଦ ମ୍ୟାଡ଼ାମ। ମୁଁ ଆଉ 2 ମିନିଟ୍ ଖାଲି ଅପେକ୍ଷା କରବାର ଲାଗି କହିମି। ଆମର ଇନୁ ତିନି ଚାରିଟା ଗ୍ରିଭେନ୍ସ ଅଛି, ଯେନ୍ ଗ୍ରିଭେନ୍ସ ମାନେ କି ଶୁଣିଲା ପରେ ବୁଝି ବି ନାଇଁ ହେବାର। ଗୋଟେ ଚାଷୀ ଟୋକନ ପାଇଥିଲା, ଏ ଟୋକନ ଲ୍ୟାପ୍ସ ହେଇଯାଇଛି ମ୍ୟାଡ଼ାମ।
ହେଇଗଲା।
ହଁ।
ଏଇଟା ଚାରିଟା ଅଛି ଆଜ୍ଞା, ଏଇଟା ଚାରିଟା ଅଛି, ଚାରିଟା ରଖୁନ୍ ଟିକେ, ଧରୁନ୍ ଟିକେ।
ହେଟା କାଣା ହେଇଛି?
ଚାରିଟା ଟୋକନ ଆସିଛି, କାଲକା ବନ୍ଦ ହେଇଯିବା ନାଇଁ ହେବା।
ହେଟା କର୍ମା ଯେ, ହେଟା କାଣା ହେଇଛି?
କାଲକା ଲାଷ୍ଟ ଡେଟ୍ ଅଛି, ବିକ୍ରି ଶୋ ନା କରବା ସୋସାଇଟି।
ସୋସାଇଟି
ସମାନ ସମାନ କେତେ, ସମାନ କେତେ ଚାରିଟା ସମାନ ସମାନ।
ଏଇଟା ଶୋ ନାଇଁ କରବା।
ଏଇଟା ଟୋକନ ଏଟା।
ହେଟା କାଣା?
ସେ ଟୋକନ ଆସିଥିଲା, ଏଟା ଶୋ ନାଇଁ କରବା ଆଜ୍ଞା।
ହେଟା ଗୋଟେ।
ଏଇଟା ବିଲ୍ ଦଉନ୍।
ଗୋଟେ ପରେ ଗୋଟେ ଆଲୋଚନା କର। ଏଇଟା ମ୍ୟାଡ଼ାମ
ଆସିଛି, କାଲି ବନ୍ଦ ଅଛି।
ଏଇଟା ଟୋକନ ଆସିଥିଲା, ଏଇ ଟୋକନ ଲ୍ୟାପ୍ସ ହେଇଯାଇଛି, କମ୍ପ୍ୟୁଟରରେ ଶୋ ନାଇଁ କରବାର।
ଆଇଛି ସବୁ ଆଜ୍ଞା। ସବୁ ଆଜ୍ଞା, ସବୁ।
ଏଇ ଚାରିଟା କମ୍ପ୍ୟୁଟରରେ ଶୋ ନାଇଁ କରବାର, କିନ୍ତୁ ତାକୁ ପର୍ସନାଲ ଟୋକନ ଆସିଛି।
ଟୋକନ ମେସେଜ ଆସିছে, ମେସେଜ।
ମଣ୍ଡିରେ ଧାନ ପଡ଼ିଛି।
ମେସେଜ ଆସିছে।
ଟିକେ ଶୁଣନ୍ତୁ, ଆପଣଙ୍କର ଏଇଟା ଯେନ୍ ଦେଲେ, ଶୁଣନ୍ତୁ, ଆପଣଙ୍କର ଟୋକନ ଲ୍ୟାପ୍ସ କରା ନାଇଁ ହୁଏ।
କର୍ମା କଥା ଲାଗୁଛି।
ଏଇଟା ଆପଣଙ୍କର ବୁଝିଲି, ଏଇଟା ଆପଣ ଯେନ୍ ପହଲାଟା ଦେଇଛନ୍, ଏଇଟା ଶେଷ ତାରିଖ ହେଉଛି 26 ତାରିଖ ହେଲା, 26 ତାରିଖ ପରଦିନ ଅଛି। ଏଇଟା ଟୋକନ ଏଇଟା ଶୋ ନାଇଁ କରବାର।
ଶୋ ନା କରବା କମ୍ପ୍ୟୁଟର।
ଓକେ, କିନ୍ତୁ ଏଇଟା ଅଛି ଆପଣଙ୍କର ରିପୋର୍ଟ ହିସାବରେ ଟୋକନ ଟାଇମ୍ ଅଛି।
ଆମର ମେସେଜ ଅଛି, ମେସେଜ।
ଏଇଟା ଭେରିଫାଏ କରିଦଉଛୁ ଆପଣଙ୍କର ଏଇଭଳିଆ ଯେନ୍ଟା ଅଛି, କାରଣ
ମ୍ୟାଡ଼ାମ, ଏଇଟା କମ୍ପ୍ଲେନ୍ ଦେଲା ପରେ କମ୍ ଟୋକନ ହେଇଛେ ବୋଲେ କମ୍ପ୍ଲେନ୍ ଦେଲା, କମ୍ପ୍ଲେନ୍ ଦେଲା ପରେ ଟୋକନ ବନ୍ଦ।
ନାଇଁ, ଆପଣଙ୍କର ଯେତିକି ଆସିଛି ସେତିକି ଆପଣ ବିକ୍ରି କରିଦଉ ନା, ଆପଣଙ୍କର କିଛି ଜାଗାରେ ଗୋଟେ ଆଜି ଡେଟ୍ରେ ଶୋ ନାଇଁ କରବାର ନା?
ଶୋ ନା କରବା ଟୋଟାଲି। ଶୋ ନା କରବା ଆଜ୍ଞା, ଶୋ ନା କରବା।
ଠିକ୍ ଅଛି, ଏଇଟା ମୁଁ ଭେରିଫାଏ କରିଦେଉଛି ଯେତେବେଳେ ଶୋ ନାଇଁ ଏଇଟା।
ତ ବର୍ତ୍ତମାନ ଆମେ ଯେତ୍କି ଲୋକମାନେ ବ୍ୟକ୍ତିଗତ ଆପ୍ଲିକେସନ ଧରିକରି ଆସିଛୁ, ମ୍ୟାଡ଼ାମକୁ ସମସ୍ତେ ମେସେଜ କରି ଦେଇଦେମା। ଆମେ ଫେର ଥରେ ଆପ୍ଲିକେସନ ଆପଣଙ୍କୁ ଦଉଛୁ, ସମସ୍ତେ ମେସେଜ କରି ଦଉ। ଗନ୍ତି କରବେ, ଗନ୍ତି କରବେ, ଗଣି ନଉନ୍, 1, 2, 3।
ଟୋକନ ବିଲକୁଲ नहीं ହେବା କେନ୍ତା କରି ହେବା ଯେ କହୁନ୍।
ଟିକେ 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 ଆଜ୍ଞା, ଟିକେ ମିନିଟ୍ ଅଛି। ଆନ୍ଦୋଳନ କରୁନ୍, ତାର ଡରେ ଭଲ ଆସବା ଭଲ ଆସବା। ଆଜ୍ଞା, ଦଉନ ଦଉନ ମେସେଜ। ଆଜ୍ଞା ମାନେ କେହି ଘିଚାଟନା ନାଇଁ ହଉନ୍, ସମସ୍ତେ ଟୋକନଟା ଦଉନ୍। ଆମେ ବସିଛୁ, ଟୋକନ କଲେକ୍ସନ କରିଦେମୁ, ଏଇ ଆପ୍ଲିକେସନ କଲେକ୍ସନ କରିଦେମୁ।
ବସୁନ ନ, ବସଲା କେନ କହମା ନା ବସଲା କହମା କେନ? କଥା ଲାଗିନେବେ।
Dancing with the danger, breaking every mold. I'm a wild machine. Yeah. I'm a wild machine.
Suzuki by your side.